ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ଘରେ ରେଡ୍ ହେଇଥିଲା ଏବଂ ଯେଉଁ ମଦ ବ୍ୟବସାୟୀକୁ ନେଇକି ତାଙ୍କର ଯେଉଁ ଟଙ୍କାର ପାହାଡ଼ ଦେଖିବାକୁ ମିଳିଥିଲା, ଯେଉଁଭଳି ଭାବେ 177, 176ଟି ପ୍ୟାକେଟ୍ରେ ଗୋଟେ ପରେ ଗୋଟାଏ ଯେଉଁ ଧରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଗଣତି ହୋଇଥିଲା, ପାଖାପାଖି ହାତରେ ଗଣିବା ପାଇଁ ଅସମ୍ଭବ ହୋଇଥିଲା, ଯାହାପରେ କୋଟି କୋଟି ଟଙ୍କା ଯେଉଁ ଜବତ କରାଯାଇଛି। ଏବଂ ଯେଉଁ ଗୁଣି ଭାବେ ଦେଖୁଥିବେ, ଭୁବନେଶ୍ୱର, ବାଲେଶ୍ୱର, ଟିଟଲାଗଡ଼, ସମ୍ବଲପୁର ଏବଂ ବୌଦ୍ଧ ଯେଉଁଭଳି ଭାବେ ଅନେକ ଡିଷ୍ଟ୍ରିକ୍ଟରୁ ମଧ୍ୟ କରାଯାଇଥିଲା। ଏବଂ ଯଦି ଦେଖିବା, ରାଜ୍ୟ ବାହାରେ ମଧ୍ୟ ତାଙ୍କର ଲିଙ୍କ ରହିଛି, ଯେଉଁ ଟଙ୍କା କାରବାର ନେଇକି ଲିଙ୍କ ରହିଛି, ମଦ ବ୍ୟବସାୟର ଲିଙ୍କ ରହିଛି। ଏବଂ 500 କୋଟିର ଯେଉଁ କଥା ଉଠୁଛି, କାହିଁକି କିପରି ଏ ପ୍ରତି ହେଲା ଏବଂ ଏତେ ଟଙ୍କା ଆସିଲା କେଉଁଠୁ? ଯେତେବେଳେ ଜଣେ ବ୍ୟବସାୟ କରନ୍ତି, ଲାଭ ଦ୍ୱିଗୁଣିତ ହୋଇପାରେ, କିନ୍ତୁ 5-6 ଗୁଣା କିପରି ଭାବେ ହେଲା, ତା ନେଇକି ମଧ୍ୟ ତର୍ଜମା ଚାଲିଛି। ଏବଂ ଅନେକ କଥାରେ ଯଦି ଦେଖିବା, ଯେଉଁ ଟଙ୍କା ଗଣିବା ପାଇଁ ଯେଉଁ 176ଟି ପ୍ୟାକେଟ୍ ଆସିଥିଲା ବା ଯେଉଁ 9ଟି ଆଲମିରାରୁ ଯେଉଁ ଟଙ୍କା ଜବତ କରାଯାଇଥିଲା, ଟଙ୍କା କଢ଼ାଯାଇଥିଲା, ସେତେବେଳେ ପାଖାପାଖି କୋଟି କୋଟି ଟଙ୍କା ବାହାରିଥିଲା। ଏବଂ ଆଜି ଯାଏଁ 350 କୋଟି ଟଙ୍କା ଗଣା ସରିଲାଣି। ଏବଂ ଯେଉଁ କଥା କୁହାଯାଉଛି, ମାତ୍ର 176ଟି ପ୍ୟାକେଟ୍ରୁ 40ଟି ପ୍ୟାକେଟ୍ ମାତ୍ର ଗଣାଯାଇଛି। ଏବଂ ଯଦି ମେସିନ୍ କଥା କହିବା, 25ଟି ମେସିନ୍ରେ ଯେଉଁ ଷ୍ଟେଟ୍ ବ୍ୟାଙ୍କର ପକ୍ଷରୁ ରହିଯାଇଛି, 25ଟି ମେସିନ୍ରେ ଗଣାଯାଇଛି ଟଙ୍କା ଏବଂ ଏହାକୁ ଗଣିବା ପାଇଁ 50 ଜଣ କର୍ମଚାରୀ ଲାଗିଛନ୍ତି। ଏଇ ଯେଉଁ ଟଙ୍କା ଦେଖିକି ଆୟକର ବିଭାଗ ମଧ୍ୟ ତାଜୁବ ହୋଇଯାଇଛି, କାହିଁକିନା ଏତେ ଟଙ୍କା କିପରି ଥିଲା ତାଙ୍କ ପାଖରେ ଏବଂ ଆୟକର ବିଭାଗ କିପରି ଜାଣିପାରୁନଥିଲା ଏବଂ ହଠାତ୍ କିପରି ଜାଣିଲା। ଏବଂ ପରବର୍ତ୍ତୀ ସମୟରେ ଲୋକଙ୍କ ମଧ୍ୟ ପ୍ରଶ୍ନ ଉଠୁଛି, ଯେହେତୁ 2024 ଆସୁଛି, ଏତେ ଟଙ୍କା ରଖିଥିଲେ କ'ଣ ପାଇଁ ଏବଂ କିପରି ଭାବେ ଜାଣିପାରୁନଥିଲେ ବିଭାଗ ଅଧିକାରୀ, ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଏବେ ପ୍ରଶ୍ନ ଉଠୁଛି ଯେ ମଦ ବେପାରରୁ ଏ ଟଙ୍କା ଆଦାୟ ହେଇଛି ନା ଆଉ କିଛି ଉଦ୍ଦେଶ୍ୟ ରହିଥିଲା ବା ରହସ୍ୟ ରହିଛି ଆ ଭିତରେ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏବଂ ଯେଉଁ ଟଙ୍କା ଗଣା ପରିଣତି 4ରୁ 5 ଦିନ ହୋଇଥିଲେ ମଧ୍ୟ ଏବେ ବି ଟଙ୍କା ଗଣା ସରୁନି। ଏବଂ ଯଦି କହିବା, ମେସିନ୍ ପଛେ ଗରମ ହେଉଛି କିନ୍ତୁ ଟଙ୍କାର ଗଣତି ସରୁନି। ତେଣୁକରି ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଯେଉଁ ଆଲୋଚନା ଚାଲିଛି, ଯେଉଁ ଇନଭେଷ୍ଟିଗେସନ୍ ଚାଲିଛି, ତାପରେ ଜଣାପଡ଼ିବ ଯେ କିପରି ଭାବେ କ'ଣ ରହିଛି ସତ, ଆକ୍ଚୁଆଲି ଟଙ୍କା କେଉଁଠୁ ଆସୁଥିଲା, କେଉଁଠୁ ରହିଥିଲା ଲିଙ୍କ ଏବଂ ଏତେ ଟଙ୍କା ଆସିଲା କିପରି। ଏବଂ ଯେତେବେଳେ ଲୋକ ଖାଇବାକୁ ପାଉନାହାନ୍ତି, ଦେଶ ହାହାକାର ଭିତରେ ବସୁଛି ବା ଲୋକ ଯେତେବେଳେ ଲୋକଙ୍କ ପାଖରେ ଖାଇବା ପାଇଁ ନାହିଁ, ଏତେ ପଇସା ଆସୁଛି କେଉଁଠି? ଏବଂ ଯଦି କହିବା, ଟଙ୍କାର ଯେଉଁ 500 ଟଙ୍କିଆ ନୋଟ୍ କେବଳ ବିଡ଼ା ବିଡ଼ା ବନ୍ଧା ହେଇଥିଲା ଏବଂ ଯେଉଁ ଟଙ୍କାକୁ ଦେଖିକି ସମସ୍ତେ ତାଜୁବ ହୋଇଯାଇଥିଲେ ଏବଂ ଟଙ୍କା ଗଣିବା ପାଇଁ ଶହ ଶହ ଲୋକ ଲାଗିଛନ୍ତି ଟଙ୍କା ଗଣିବା ପାଇଁ ଏବଂ ଟ୍ରକ୍ ଟ୍ରକ୍ କରି ଟଙ୍କା ଯେତେବେଳେ ବୁହାଯାଉଥିଲା, ତାହା ମଧ୍ୟ ଲୋକେ ଦେଖିକି ଆଶ୍ଚର୍ଯ୍ୟ ହୋଇଛନ୍ତି। ଯେଉଁମାନେ ଗଣମାଧ୍ୟମରେ ଦେଖୁଛନ୍ତି, ଯେଉଁମାନେ ସେଠି ଅନ୍ the ସ୍ପଟ୍ରେ ଅଛନ୍ତି, ସେମାନେ ମଧ୍ୟ ତାଜୁବ ହୋଇଛନ୍ତି। ତେବେ ସତ କେବେ ଜଣାପଡ଼ିବ ଏବଂ ସତର ଇନଭେଷ୍ଟିଗେସନ୍ କେବେ ସରିବ, ଯେତେବେଳେ ଜଣାପଡ଼ିବ କେମିତି ଆସୁଥିଲା ଟଙ୍କା, ତାହା ଦେଖିବାକୁ ବାକି ରହିଲା।